କରିଦିଅ ଉପରକୁ। ମୁଁ ଆସିଲା ବେଳକୁ କାହିଁ ଭାରି ଏତେ ଗହଳି ଜଣା ପଡୁଛି। ବ୍ରିଜ ପାଖଟା ଟିକେ ବୁଲି ଆସିବା, କ'ଣ ହେଇଛି, କିଛି ନା ଗୋଟେ ହେଇଥିବ।
ଜାଣି ସେ କ'ଣ କରୁଛି କ'ଣ ନାହିଁ, ଆଉ ସେ କ'ଣ ଖାଇଲାଣି କି ଖାଇନି?
କଣ୍ଡେଇ, ତୁ ଆଜି କୋବି କାଟିଲାଣୁ, କୋବିରେ ଗୋଟେ କ'ଣ ଆଇଟମ୍ ହବ, ତୁ ରାମ୍ପିବୁ ଆଉ କୋବି କଣ୍ଡେଇ ଖାଦ୍ୟ କଥା କହିଦେଲେ ଏତେ ଖୁସି ହେଇଯାଏ। ଅଜା, କୁଆଡ଼େ ଚାଲିଲା? କଣ ଆଜି କଣ ଏତେ ଲେଟ୍?
ହଁ ପରା, ମୁଁ ଶୋଇ ପଇଲି ରେ ପୁଅ, ଟିକେ ମେଘ ପକେଇଲା।
ଅଜା, ଚାଲ ମାଲିକେ।
ସେଥିପାଇଁ ଆପଣମାନଙ୍କ ବିନମ୍ର ନିବେଦନ, ଆପଣ ମଶା ନ ହେଇ ମହୁମାଛି ହେଇଯାଆନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରନ୍ତୁ ଆଜିର ରଙ୍ଗାରଙ୍ଗ ପ୍ରୋଗ୍ରାମରେ ସେମିତି ଚାର ଚାନ୍ଦ ଲାଗିବ ହିଁ ଲାଗିବ।
ବାଇଗଣ ସରିତା ଲୋକ ସରୁମୁକୁ କଲି ଘଇତା ଘଇତା ଅଣପୁରୁଷା।
ରେଡି ରେଡି। ଅଜା ଯୋଉଠିକି ଆଇଲା ଖାଲି ଢେଗ ମାଇଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସୁନ୍ଦର ସକାଳକୁ। ମାଲିକ, ସକାଳଟା ଗୋଟେ କଷ ସକାଳ, ଆଉ ସକାଳଟା ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ, ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ମାଲିକେ, ଟଙ୍କା କିଛି କାମ ନାହିଁ ମ ମାଲିକେ। ଜୀବନରେ ଯଦି ପ୍ରତ୍ୟେକ ଦିନ ଶାନ୍ତିରେ ଭଲରେ ପୁରା ଖୁସିରେ କଟିଲା, ସେଇଟା ହେଉଛି ଟଙ୍କା ନା କ'ଣ ମାଲିକେ? ଆଉ ଦେହ ମୁଣ୍ଡ ଟିକେ ସୁସ୍ଥ ରହୁଥିବ ମାଲିକେ, ପୁରା ରେଡ଼ି। ଖାଲି କାମ କରିବା ପାଇଁ ଦେହ ସୁସ୍ଥ। ମାଲିକ, ଆମେ ଏମିତି ଆପଣଙ୍କ ସାମ୍ନାରେ ଆସୁଥାଉ ଆଉ ଆପଣ ଆମକୁ ଭଲ ପାଇବା ଏମିତି ଦେଉଥାନ୍ତୁ। ସବସ୍କ୍ରାଇବ୍ ମାରି ଚାଲନ୍ତୁ ଚ୍ୟାନେଲକୁ ଆଉ ଆଗକୁ ଚ୍ୟାନେଲକୁ ନିଅନ୍ତୁ। ଏ ଚ୍ୟାନେଲ ଆପଣଙ୍କ ହାତରେ ଆଉ ଜଗା ହାତରେ। ତେଣୁ ମାଲିକ, ଆଜି ସକାଳୁ ସକାଳୁ ଗୋଟେ ଦେଖୁନାହାନ୍ତି କେଉଁ ଭଳିଆ ମେଘୁଆ ପାଗ ଗୋଟେ ଦେଲାଣି, ଦେଖୁଛନ୍ତି ତ? ମେଘ ଠିକ୍ ଟାଇମିକି ପଳେଇ ଆସିବ। ବର୍ଷା ହେଲେ ବହୁତ ବଢ଼ିଆ ଲାଗେ, କିନ୍ତୁ ଚାଷୀଙ୍କ ପାଇଁ ବହୁତ ଖରାପ। ତେଣୁ ଚାଷୀଙ୍କୁ ଦରକାର ବିରି ମୁଗ ଅମଳ। ସେମାନେ ବିରି ମୁଗ ଅମଳ ନେଇ ଆସିଲା ପରେ ତାପରେ ଯେତେ ବର୍ଷା ହେବା କଥା ହଉ। କରିଦିଅ ଉପରକୁ। ଆଜି ତମେ ତେଲ ପକେଇବା ବା, ତମେ ସବୁବେଳେ କୁହ ତେଲ ପକେଇବା ପକେଇବା ହବ। ଆଜି ଆମେ ତେଲ ପକେଇବା ଟାଙ୍କିରେ, ହେଲା ତ? ଆସ, ଗେଟ୍ଟା ଆଉଚି ଦେବା। ଯିବ ତ? ମାଲିକେ, ତେଜ ସବୁଦିନ କହୁଥିଲା ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ, କିନ୍ତୁ ଗାଡ଼ିରେ ପେଟ୍ରୋଲ ତ ଥିଲା, ତେଣୁ ପକାଇ ନଥିଲା। ଆଜି ତାର ସବୁ ଫୁଲଫିଲ୍ ହେଇଯାଇଛି ଇଚ୍ଛାଟା। ଆଜି ଟାଙ୍କି ଗଲା, ଆସିଲା ବେଳକୁ ତେଲ ପକେଇକି ଆମେ ଆସିଲୁ। ମାଲିକେ, ତେଜ ତ ଏବେ ସ୍କୁଲକୁ ଗଲା। ମାଲିକେ, ମୁଁ କଟିଲି। ମୁଁ ଆସିଲା ବେଳକୁ କାହିଁ ଭାରି ଏତେ ଗହଳି ଜଣାପଡ଼ୁଛି। ବ୍ରିଜ ପାଖଟା ଟିକେ ବୁଲି ଆସିବା, କ'ଣ ହେଇଛି, କିଛି ନା ଗୋଟେ ହେଇଥିବ। ମାଲିକେ, ଦେଖୁଛନ୍ତି ତ କେମିତି ଗହଳି? ମାଲିକେ, ଭରା ଗହଳି, କିଛି ନା ଗୋଟେ ବଡ଼ ଜିନିଷ କ'ଣ ଗୋଟେ ହେଇଛି। ମାଲିକେ, ପାଣି ଦେଇଛି ନଈରେ, କାରଣ ଅସୁବିଧାଟା ହେଇଛି ସେଇଠି, ମୁଁ କହିବି ଆପଣଙ୍କୁ।
ଆଉ ତମେ ଯାଉନ, ପୁଅ ଅଛି ନୂଆ ଗାଁରେ, ତମେ କାହିଁକି ଏଠି ଠିଆ ହେଇଛ? ଯାଅ। ଜାଣି ସେ କ'ଣ କରୁଛି କ'ଣ ନାହିଁ, ଆଉ ସେ କ'ଣ ଖାଇଲାଣି କି ଖାଇନି? ତା ମାଇ।
ମାଲିକ, ଗୋଟେ ରଡ଼ ମ୍ୟାଗିଟେ ହଉଛି ସକାଳ ଖାଇବା।
ହଜେଇ ଦେବେ ମୋର। ହଉ କି ନ ହଉ ମୋର।
ଲାଇଟ୍ ଦେ, ଲାଇଟ୍। ମାଲିକ, ମ୍ୟାଗି ପୁରା ରେଡି, ବାଡ଼େଇ ଦେବା ମ୍ୟାଗି। ମାଲିକ, ଆଜି ଗୋଟେ ଜିନିଷ ଓଲଟା ପଲଟା ହେଇଛି। ଆଜି ମୁଁ ଗାଧେଇକି ସବୁବେଳେ ଖାଏ, କିନ୍ତୁ ଆଜି ଖାଇକି ଗାଧେଇବି। ଗରମ ଗରମ ହେଇଛି, ଟିକେ ଦେଖିବା କେମିତି ଲାଗୁଛି।
ମ୍ୟାଗି ଖାଇବି ରଖିବି।
ରେଡ଼ି ହେଇଛି ମାଲିକ, ବଢ଼ିଆ ଲାଗୁଛି। ଆପଣ ବ୍ରେକଫାଷ୍ଟ କରିନିଅନ୍ତୁ, ମୁଁ ଖାଇଦେଇକି ଗାଧି କରିବି, ବହୁତ କାମ ଅଛି। କଟିଯିବା। ଆସିଗଲା କଣ୍ଢେଇ। ଟିକେ ଯାହା ହବ କଣ୍ଢେଇ ଆଗ ଟିକେ ଚାଖିବ, ନହେଲେ ଟିକେ ମଜା ଲାଗେନି ତାକୁ।
ହଁ, ମୁଁ ତ ମନା କରୁଛି, ମୁଁ ଖାଇବିନି ତ।
ଛାଡ଼ିବନି କିଛି, କିନ୍ତୁ ମନା କରିବ କିନ୍ତୁ ଖାଇବ। ସେଗୁଡ଼ା ସବୁ ତାର ଅଛି ବା ଆଗରୁ ଅଭ୍ୟାସ।
ଦଉଛି ତ, କାହିଁ ଛାଡ଼ି ଖାଇଦେବି।
ସେ ରେଡ଼ି ରେଡ଼ି। ତୁ କୋଉ ଜିନିଷ ଛାଡ଼ଉଛେ ଦଉଚେତି ଦଉଚେତି ନୁହଁ, ତୁ ଖାଇ ବାଡ଼େଇବା ଲୋକ। କଣ୍ଢେଇର ହସୁଟା କିନ୍ତୁ ଅଲଗା, ସିରିଏଲ ହସ ବା। କଣ୍ଢେଇ, ତୁ ଆଜି କୋବି କାଟିଲାଣୁ, କୋବିରେ ଗୋଟେ କ'ଣ ଆଇଟମ୍ ହବ, ତୁ ରାମ୍ପିବୁ ଆଉ କୋବି। କଣ୍ଢେଇ ଖାଦ୍ୟ କଥା କହିଦେଲେ ଏତେ ଖୁସି ହେଇଯାଏ, ମାନେ ଆଉ କହିବାର ନାହିଁ। କେବଳ ଖାଦ୍ୟ, ନିଦ କଣ୍ଢେଇର ଜୀବନ। ଆଉ ପିଆଜ ଫିଆଜ ମାଲିକ ପୁରା କ'ଣ କଟା ହେଇଯାଇଛି ବୋଧେ। କୋବି ତରକାରୀ ହବ ନା କ'ଣ ବା? ଏଁ କଣ୍ଢେଇ, କ'ଣ ହବ କୋବି ତରକାରୀ? ତୁ ଯୋଉ ଷ୍ଟାଇଲରେ କହୁଛୁ, ମାନେ ସିରିଏଲରେ ରୋଲ୍ କଲା ଭଳିଆ ତୁ ଲାଗୁଛୁ। ଏଇଟା ଗୋଟେ ବଢ଼ିଆ କଦଳୀ ଭଜା, ରସୁଣ ମାନେ ଛେଚାଟା ତା ଉପରେ ଦିଆହେଇଛି, ଲଙ୍କା, ତେଲ ତଳେ ଟକ୍ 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 ହେଉଛି। ତେଣୁ ଆଜି ସକାଳର କଣ୍ଢେଇ, ତୁ କାଇଁ ହସୁଛୁ ବା? ହେଲେ ଆଜିର ଆମର ଟିଫିନ୍ ହବ ମ୍ୟାଗି। ଇଏ ହେଉଛି ଦ୍ୱିପହରର ଖାଇବା, ଗୋଟେ ବେଳର ଖାଇବା, ଲଞ୍ଚର ଖାଇବା। ଭାତ ଗଳା ଚାଲିଛି ଆମର। କଣ୍ଢେଇ ଠିଆ ହେଇଛି, ଭାତ ଗଳା ଶିଖୁଛି ସେ, ଆଜି ପର୍ଯ୍ୟନ୍ତ ଶିଖି ପାଇଲାନି।
ନା, ମତେ ଆଉଛି ଭାତ।
ଆଉଛି ତ? Ready ready. ବର୍ଷା ପକେଇଲା, ବର୍ଷା ପକେଇଲା, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଘରକୁ ଚାଲେ। ଓଦା ହେଇଗଲା, ମୋବାଇଲ ବି ଓଦା ହେଇଗଲା। ଆସ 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 ଆସ। ବର୍ଷା ହେଇବା, ବର୍ଷା ପକେଇଲାଣି, ଓଦା ହେଇଗଲାଣି, ବାଇକ୍ ଓଦା ହେଇଗଲାଣି। ଆଉ ଚାଲ, ସେ ବାଇକ୍ ଓଦା ହେଲା, ହଉ ଚାଲ। ତେଜ ଆଜି ABCD ମାଲିକ ପଢ଼ିଲା, ଏଇନେ ଆସିକି ଚପଲ ଫପଲ ନିଜେ ଥୁଆ ଥୁଇ। ତେଜ ବଡ଼ ବଢ଼ିଆ ପିଲାଟା ବା, ସବୁ ଦାୟିତ୍ୱ ତାର, ରେସ୍ପନ୍ସିବୁଲ୍ ପିଲାଟା। ଆଉ ବାକି ତାର ଆଜି ମନ୍ଥଲି ଫିସ୍ ଦିଆହେଲା ସ୍କୁଲର। ଆଉ ଫାଇନାଲି ସିଏ ଆସିକି ଘରେ ପହଞ୍ଚିଗଲା। ଆଉ ମୁଁ ଏପର୍ଯ୍ୟନ୍ତ ଦୋକାନ ଯାଇନି, ତାକୁ ଛାଡ଼ି ସାରିଲା ପରେ ମୁଁ ଦୋକାନ ଯାଏ। ଆଉ ତେଜ ଉପରକୁ ଯାଉଛି। ମାଲିକ ଚାଲ। ଆଉ ବର୍ଷାଟା ଜୋରରେ ପକେଇବା ପାଇଁ ଆସିଲା ବୋଲି ଆଉ ତେଜ ଗୋଟେ ରାବିଡ଼ି ଖାଇବାର ଇଚ୍ଛା ଥିଲା, କହିଥିଲା ରାବିଡ଼ି ଖାଇବ ବୋଲି, କିନ୍ତୁ ଆଉ ରାବିଡ଼ି ତାକୁ ଦେଇପାରିଲିନି। ଗୋଟେ ବେଳେ ମାଲିକଙ୍କ ପାଇଁ ଆସିବ, କିନ୍ତୁ ମାଲିକଙ୍କୁ ବୁଝେଇ ଦେଲେ ମାଲିକ ବୁଝିଯାଆନ୍ତି, ଅଝଟ ନୁହଁ ମୋ ତେଜ। ଚାଲ ଚାଲ ମାଲିକ, ଆଜି ABCD ଆଜି ପଢ଼ିଛି, କ'ଣ କହିଲେ? କେମିତି କରିଛ ତେଜ? ଆଜି ରାବିଡ଼ି ପାଇଁ କହିଥିଲା ଯେ କିନ୍ତୁ ଆସିପାରିଲାନି। ମାଲିକ, ପାଣି ଦୋକାନରେ ଆକ୍ଚୁଆଲି ସରିଯାଇଥିଲା, ତେଣୁ ପାଣି ବୋଟଲ ରେଡ଼ି। ଆଉ ଯେହେତୁ ବର୍ଷା ହେଉଛି, ତେଜକୁ ଛାଡ଼ିଲା ବେଳେ ବର୍ଷା ହେଉଥିଲା, ଆପଣ ଦେଖିଥିଲେ, ଘଡ଼ଘଡ଼ି ବି ମାଲିକ ମାଇଲାଣି, ତେଣୁ ରେନିକୋଟ୍ଟା ମୋତେ ନେଇକି ଯିବାକୁ ପଡ଼ିବ। ଆଉ ଏବେ ତ ପିନ୍ଧିବିନି, ଆସିଲା ବେଳେ କାଳେ ବର୍ଷା ହେବ, ତେଣୁ ବ୍ୟାଗ୍ରେ ସବୁ ରେଡ଼ି ଅଛି। ଆରେ ଷ୍ଟିକ୍ କାହିଁ ମୋର, ମୋ ମେନ୍ ଜିନିଷଟା, ମୋ ବାଡ଼ିଟା ନାହିଁ, ମୋ ମୁଖ୍ୟ ଜିନିଷ ମୋର। ସେଥିରେ ସବୁ ଭିଡ଼ିଓ ହେଉଛି, ବାଡ଼ିଟା ମୋତେ ନ ଦେଇକି ଛାଡ଼ି ଦେଉଛନ୍ତି। ମାଲିକ, ବାଡ଼ିକି ଅପେକ୍ଷା କରିବା ଆଉ ବାଡ଼ି ଆସିଗଲା ପରେ ଆମେ କଟିଯିବା ଦୋକାନ। କଣ୍ଢେଇକି ଆମର ଯେତେ ଯାହା କହିଲେ କଣ୍ଢେଇ କ'ଣ ସୁଧୁରିବ? କଣ୍ଢେଇ ସୁଧୁରିବନି। କଣ୍ଢେଇ ତ ଟିଭି ଦେଖିବାରେ ତାର ଚିନ୍ତା, ଆଉ ତାର କାମ କେଉଁ ମନେ ରହିବ? କଣ୍ଢେଇ ତ ହବୁନି। ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ।
ମୁଁ ଜାଣିନଥିଲି ଏଇଟା ଉପରେ ଥିଲା।
ଅଜା, କୁଆଡ଼େ ଚାଲିଲା? କ'ଣ ଆଜି କ'ଣ ଏତେ ଲେଟ୍?
ହଁ ପରା, ମୁଁ ବା ଶୋଇ ପଇଲି ରେ ପୁଅ, ଟିକେ ମେଘ ପକେଇଲା। ଖାଇକି ଦିଟା ଶୋଇ ପଇଲି, ଏଇନା ଉଠୁଛି ଆଉ କଣ।
ଥଣ୍ଡା ପାଗରେ ଟିକେ ନିଦ ଜୋରେ ହେଇଯାଇଛି ଆଉ।
ପରା, ତୁ ଯା ଯା, ଗାଈ ପଳେଇବ।
ଆଉ ଭଲ ହେଇ ଖାଇଛ ଟି? ଆଉ ଏଇଟା କ'ଣ ପକ୍ଷିଆ?
ସତା।
ଏଁ?
ସତା ଲୋ।
ସତା ନାଇଁ? ହଉ ହଉ, ଯାଅ ବାଗେଇକିରି ଆସିବ ଆଉ।
ହଁ।
ମାଲିକ, ଦେଖୁଛ ଟି କୋଉ ଭଳିଆ ବର୍ଷା ଆସିଲାଣି? ଛିନଛତର କରିକି ବର୍ଷା। 4ଟା ବେଳ ହେଇଛି, ଗୋଟେ ଅନ୍ଧାର ଭଳିଆ ଲାଗିଲାଣି, ସତିକି ସନ୍ଧ୍ୟା ହେଇଗଲାଣି। ମୁଁ ଛାତ ଉପରେ ଟିକେ ସୁଲସୁଲିଆ ପବନ ଦଉଛି, ମୁଁ ଏଠି ଟିକେ ବୁଲୁଛି। ତେଜ, ଏ ତେଜ, ଆରେ ଆସିଲ। ଖାଲିକି ବଢିଆ ପବନ, ବର୍ଷା ଛିନଛତର ହେଇକି ଉଠେଇକି ଆଇଲାଣି। କ'ଣ ହଉଛି ଭୁବନେଶ୍ୱର ଆଡ଼େ ବୋଧେ ବର୍ଷା ହଉଛି ଆଉ, କାହିଁକି ନା ପବନଟା ଥଣ୍ଡା ହଉଛି। ପବନ ଥଣ୍ଡା ହେଲେ କୁଆଡ଼ିକି ଗୋଟେ ନିଶ୍ଚିନ୍ତ ବର୍ଷା ହଉଛି, ସେଇଟା ହଉଛି ତାର ଆଭାସ। ବର୍ଷା ଟିକେ ଟିକେ ପକେଇଲା ବୋଧେ ଆଉ। ଖାଲି କଟିଯିବା ଭିତରକୁ। ଏ ନନା ଆଇଲେ, ଆଲୋ ମୋ ନନା ଆସିଗଲେ, ତେଜ ନନା ଆସିଗଲେ। ଆସିଗଲ ତ? ମେଘ ପକେଇଲାଣି ଟିପ ଟିପ କରିକି। ଏଁ? ଏଇଠି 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 ଆଡ଼ିକି ଆସ ହରି। ଦେଖୁନ ମେଘ କେମିତି ଟିପ ଟିପ କରିକି ପକଉଛି। ଏଁ? ତମେ ଛାତ ଉପରକୁ କାହିଁ ଆଇଲ କହିଦେଲ? କାହିଁ ଆଇଲ ଏଇଠି? ଏଇଠି କାହିଁ ଆଇଲ ଛାତ ଉପରକୁ? ଏଇଠି ଦେଖୁନ, କଣ କହୁନ? ମେଘ ହଉଛି ସାଙ୍ଗମାନେ, ବର୍ଷା ଉଠେଇଛି। ଆଉ ଆମେ ଚାଲ ଘରକୁ ପଳେଇବା। ଟିକେ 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 ବର୍ଷା ପକେଇଲା। କହିଦିଅ, ଆପଣମାନେ ଘରକୁ ପଳାନ୍ତୁ, ବର୍ଷା ପକେଇଲାଣି। ହଁ, ତାପରେ ବର୍ଷା ଟିକେ ଟିକେ ପକେଇ ଆସିଲାଣି। ଆସ ହରି ମାଲିକେ, କଟିଛି, ଆସ ଭିତରକୁ। ତେଜ ଗୋଟେ ଖୁସି କରୁଛି ଆଉ। ବର୍ଷା ହଉଛି ତ, ବର୍ଷା ଉଠେଇଛି, ବର୍ଷା ହେଇନି, ଉଠେଇଛି ବହୁତ ଜୋରରେ। ତେଜ ଗୋଟେ ମଜା କରୁଛି ଛାତ ଉପରେ, ଖୁସି କରୁଛି, ଖେଳୁଛି, ଡେଉଁଛି, ସବୁ କରୁଛି ତେଜ। ତେଜ, ଲେଟ୍ କରନି, ଆସ ପଳେଇବା ପ୍ଲିଜ। ମୁଁ ଚା ପିଇବି। ତେଜ, ମୁଁ ଯାଉଛି ଏଠି, ତୁ ଏକୁଟିଆ ଥାଅ, ଏକୁଟିଆ ଥାଅ। ମଗ ଥୋଇକି ଜଲ୍ଦି ଆସ ହରି, ମଗ ଥୋଇ ଦିଅ। ଓହୋ, ଆରିଆ ଆସେ, ବର୍ଷା ପକେଇଲା, ଆ ଚା ପିଆ। ଏରୋପ୍ଲେନ କୋଉଠି? ଆରେ ସେଠି ଯାଉଛି, ଏରୋପ୍ଲେନ ଯାଉଛି। ହଁ, ତମେ ଚାଲ ହରି ଘରକୁ ଆଜି। ଆରିଆ ଆ, ଆରେ ବର୍ଷା ପାରା ପକେଇଲାଣି, ଓଦା ହେଇଛି। ଆ। କଣ କଣ? ତୁ ଆରେ ଘରକୁ ଆରିଆ ଆସ, ଯିବା ଆରେ ଘରକୁ, ଆ ଜଲ୍ଦି ଆ। ଏ ଦେଖ ଦେଖ ଦେଖ, କଣ ହେଲା କିରେ? ଆଁ, ଆରେ କଣ ହେଲା? କଣ ହେଲା କହୁନୁ, କଣ ହେଲା? ଏଁ? ଆ ଯିବା ଆରେ, ଚାଲ ଚୁପଚାପ। ମାଲିକେ, ମାଉସୀ ଜଣେ ଛତା ନେଇକି ଯାଉଛନ୍ତି। ବର ଫଟୋ ଯୋଉ ବରକୋଳି ଭଳିଆ ଟୋପା ଘାଣ୍ଟି ଦଉଛି ବର୍ଷା, ଅଲଗା ପ୍ରକାରର ବର୍ଷା ହଉଛି, ଦେଖୁଛନ୍ତି ତ। ମୁଁ ଅଧା ବାଟରେ ଆସିକି ଅଛି, ଦୋକାନ ଯାଇପାରିନି। ଆଉ ଜଷ୍ଟ ତ ଘରୁ ବାହାରିଛି, କାଚିଲା। ଆଉ ବୁଢ଼ା ନନା ଦୋକାନରେ ଆମେ ଅଛୁ। ଆଉ ଓ ମାଲିକ, ଦେଖୁଛନ୍ତି ତ କେମିତି ଘଡ଼ଘଡ଼ି ଶହେ ଶହେ। ନନା ରେଡ଼ି ତ? ତମେ ତ ବର୍ଷାର ମଜା ନଉଛ। ଆଉ ବୁଢ଼ା ଏଇନା ଏଇଠି ବସିକି ବର୍ଷାର ମଜା ନଉଛନ୍ତି। ଆଡ଼େ ବୁଢ଼ା ଏଇନା ରଜା ଲୋକ ବା।
ହେଲା, ଆଡ଼େ ବର୍ଷାର ମଜା, ସାଡ଼େ ପାନ ଲୋକଙ୍କୁ ଦବା, ପୁରା ଅଲଗା ପ୍ରକାର। ଦେଖୁଛନ୍ତି, ବୁଢ଼ା ହେଇନ 40 ବର୍ଷର ଦୋକାନ ମାଲିକ ଇଏ। ହେଲା, ବାପା ବସୁଥିଲେ, ଏବେ ପୁଣି ବୁଢ଼ା ନନା ବସିଲେଣି ବହୁତ ଦିନ ହବ। ଅଧା ଅଧା, 20-20 ଗାଳୁଛି ବର୍ଷା ମାଲିକେ। ମୁଁ ଅଧାରେ ତ ପଡ଼ିଛି ଏଠି ଆଉ ସଟପଟ ହଉଛି, ଆଉ ମୁଁ ଦୋକାନ ଯାଇନି ଆଜ୍ଞା। ଆଉ କଦଳୀଟା ଗୋଟେ ବୁଢ଼ା ନନା ବଢ଼ିଆ ଭାବରେ ଟାଙ୍ଗିଛନ୍ତି, ବଢ଼ିଆ ଦେଶୀ କଦଳୀ ହେଇଛି, ଦେଖୁନାହାନ୍ତି। କିନ୍ତୁ ଏଇଆ ପାଚିନି, ପାଚିଥିଲେ ଆମେ ଖାଇ ଦେଇଥାନ୍ତୁ। ନାଇ, ତମେ ଛୁଆବେଳେ ଏଇ ଯୋଉ ପାଣି ଯୋଉ ସୁଅ ହଉଛି, ତମେ ଡଙ୍ଗା ବସାଅନି?
ଡଙ୍ଗା ଭଲ କଥା କହିଲ, ଡଙ୍ଗାଟା
ଡଙ୍ଗା ବସିବା ହୁଏ ନାଇଁ? ସିଏ ପୁଣି ଯାଉନଥିବ, ତମେ ତାକୁ
ଫେରେ ଯାଇକି ଓଦା ହେଇକି ପୁଣି ଦେଇକି
ଓଦା ହେଇକି ନା। ଓ ଖାଲି ଘଡ଼ଘଡ଼ି ଦେଖୁଛନ୍ତି ତ, ବର୍ଷାଟା କିଛି କରେଇ ଦେବନି। ଏ ମୁଗ ବିରି ସବୁ ଗଲା, ଆଉ ଧାନକୁ କିନ୍ତୁ ଗୁଆ ଘିଅ। ଧାନ ଯେଉଁମାନେ କରିଛନ୍ତି ତାଙ୍କର କଚେ ପୁଅ 14। ଆଉ ବଛା, ଧାନ ବଛା ପାଇଁ ମଧ୍ୟ ବଢ଼ିଆ ପାଗ, କିନ୍ତୁ ମୁଗ ବିରିକି ଟିକେ ଅସୁବିଧା। ଆଉ ମାଲିକେ ଯିଏ ମୁଗ ବିରି କରିଥିଲେ ସିଏ ବଡ଼ ଘାଟାରେ ପଇଲେ। ଯାହା ତ ବର୍ଷା ହେଇଥିଲା ହେଇଥିଲା, ଯାହା ଟିକେ ଟିକେ ଥିଲା ସେତକ ବି ପୋଛିଦବ ବୋଧେ ଆଜି ଜଣାପଡ଼ୁଛି। ଆଉ କେଉଁ ଭଳିଆ ବର୍ଷା ଦେଖୁନାହାନ୍ତି ପଟି ଏଠି। ଆଉ ସବୁ ମେଳନ ତ ବୁଲିଲେ, ଆଉ ଏ ମେଳନଟା ନ ବୁଲିଲେ ଗୋଟେ ମନ ଦୁଃଖ ହବ।
ହଁ ପରା, ଭଲ ପାଟି ଆଇଛି ପରା।
ଭଲ ପାଟି ନା? ତାହେଲେ ତମେ ତ ପୁରା ଗେରୁଆ ବସ୍ତ୍ରରେ। ଆଉ ହଉ ଆସ। ତମର କାହିଁ ରାତିରେ ଏତେ ମନ ହେଲା?
ଦେଖିନାହିଁ କୋଉ ଯାତ୍ରା ଲଗା କଲା।
କଥା ବାଗେଇକିରି ଆଜି ପୁରା ଧବଳ ତମେ ଜାଣିଲ, ଆଜି ପୁରା ଧବଳରେ ତମେ ଅଛ।
ପରିବେଶ ଏତେ ସୁନ୍ଦର ସହଜ।
ମାଲିକ, ଆମେ ଆସିକି ପହଞ୍ଚିଛେ ଗଙ୍ଗାପଡ଼ାରେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଏରିଆ, ଆଉ ଦୋକାନ ବଜାର ସବୁ ରେଡି।
ଏବଂ ଭଦ୍ର। ନୁହେଁ, ଭାରତ ନୁହେଁ, ସାରା ବିଶ୍ୱ।
ଦେଖୁଛନ୍ତି ତ ମାଲିକ, କେତେ ଗାଡ଼ି ରେଡି ରେଡି ସବୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ।
ଜାଗା ଦେଖି ହିଁ କରିବା। କଣ ଠିକ କଥା କହିଲି?
ହଁ ମାଲିକ, ପାନ ଟିକେ ଖାଇବାନି ଆଉ କଣ କରିବା? ଅଜା, ଅଜା, ତମେ ଯାଇଲ କିଛି ଭିଡ଼କୁ ନୁହଁ ତମେ। ଚାଲ ମଉସା, ରେଡି ତ?
सब हमें मंजूर है। हुए बिना हमने पाया है, बिन मांगे हमें मिला है।
ଅଜା ସବୁବେଳେ ଅଜା।
ତୋର ବଡ଼।
ଅଜା, ତମେ ଆସୁ ଆସୁ ତମକୁ ସମସ୍ତେ ଜାଣି ଚିହ୍ନିଗଲେଣି। ଆଉ କଣ ଯାତ୍ରା ଦେଖିବ ଟି? ରେଡି ରେଡି ମାଲିକ, ଦେଖୁଛନ୍ତି ତ ଲୋକ ଅଲଗା ପ୍ରକାରର ଲୋକ, ଶହେ ଶହେରେ ଗଙ୍ଗାପଡ଼ାରେ ଖେଳ। ଆସ ଅଜା, ଟିକେ ପାନ ନେଇ ଆସିବା। ହଁ।
ବାଇରେ ଅଣ ସରିଷା ଲୋକ ସରୁମୁକୁ କଲି ଘଇତା ଘଇତା ଅଣ ପୁରୁଷା।
ରେଡି ରେଡି ଅଜା, ଯୋଉଠିକି ଆଇଲା ଖାଲି ଢେଗ ମାଇଲା। ମାଲିକ ଟିକେ ନା, ରେଡି ତ? ଯାତ୍ରା ହଉଛି ଟି? ଅଜା, କଣ ପାନ ନବ ପରା?
ହଁ ପରା।
10 ଟଙ୍କାରେ ଗୋଟେ କାଚିକି ଦିଅ ପାନ। ମାଲିକ ପୁରା ନଙ୍ଗା ପାନ ମାଗୁଛନ୍ତି। 20 ଟଙ୍କା ବା।
ଆଉ ଗୋଟେ 10 ଟଙ୍କିଆ ଥଣ୍ଡା ପାଣି।
ଦେଖିବା ଗଙ୍ଗାପଡ଼ା ପାନ କେମିତି ମାଲିକ। ଯାତ୍ରା ପୁରା ବହି ଜଳୁଛି ମାଲିକେ। ହଁ ମାଲିକ, ତେମେ ଅଜା ଶହେ ଶହେରେ ଖେଳ। ଛଡ଼ା ହବ। ରେଡି ତ ଅଜା? ପରା ଖାଲି ଯାତ୍ରା ଦେଖିବାକୁ ଉଛନ ହେଲା। ନା, ଏ କଣ ମକା ସରିଗଲାଣି ନା ଚାଲିଛି? ଚାଲିଛି ତ, ଚାଲୁ ଚାଲୁ ଚାଲ। ମାଲିକ, ଟିକେ ଦୋକାନ ସବୁ ବୁଲିଯିବା। କଣ ନା, ରେଡି ତ? ଚାଟ୍ ଚାଲିଛି ତ ମାଲିକ? ପୁରା ଶହେ ଶହେରେ ଚାଟ୍ ଗଙ୍ଗାପଡ଼ାରେ। ରେଡି ରେଡି ତ ଭାଇନା? ରେଡି ତ? ତମେ ଆମ ମେଳଣରୁ ଏଠିକି କଟି ଆଇଲଣି। ରେଡି ରେଡି ଭାଇନା ଚାଟ୍ ଖାଉଛନ୍ତି। ଗଙ୍ଗାପଡ଼ାରେ ଅଲଗା ପ୍ରକାର ଶହେ ଶହେରେ ଖେଳ। ମାଲିକ ପୁରା ରୋଲରେ, ରୋଲ ଦୋକାନରେ ପୁରା ଭର୍ତ୍ତି ପିଲା। ହଁ, ରୋଲ ଚାଲିଛି ତ, ପିଲା ଖାଉଛନ୍ତି ନା। ଅଲଗା ପ୍ରକାର ଶହେ ଶହେରେ। ମାଲିକ, ଭିଡ଼ ଦେଖୁଛନ୍ତି ତ କେମିତି? ଭାଇନା, ରୋଲ ଭଲ ଲାଗୁଛି ତ? ରେଡି ତ? ଅଜା ଆସ, ଆଉ ତମେ କାହିଁ ଝୁଣ୍ଟୁଛ?
ନାଇଁ।
ହେଁ?
ନାଇଁ।
ମାଲିକ, ସବୁ ଦୋକାନ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ପୁରା ଲୋକ ଗହଳି ହେଲେଣି ଏଠି।
ଫୁଲ।
ହଁ ପରା।
ହେଁ?
ହଁ।
ପୁଣି ତମେ ଦେଖିବ କେମିତି?
କୋଉଠି ଦେଖିବି?
ଦେଖୁନ, ଆଉଛି ପୁରା ଫୁଲ। ହଁ, ଭାରି ଗହଳ। ମାଲିକ, ଏଠି ଛଣାଛଣି ଜିନିଷ ଚାଲିଛି। ସବୁ ଛଣାଛଣି ପୁରା ରେଡ଼ି। ପୋଡ଼ ପୁରା 100 100ରେ, ବୁନ୍ଦିଆ, ଯାହା ଆଇଟମ୍ ଖୋଜିବେ ଏଠି ମିଳିବ। ଏଇଟା ହେଉଛି ମୁଠି ଗଜା, ଡାଳି ଗଜା, ସବୁ ମାଲିକ ଏଠି ଆଭେଲେବୁଲ୍। ଉଖୁଡ଼ା, ଜିଲାପି। ମାଲିକ, ଅଲଗା ପ୍ରକାରର ଗହଳି ଏଠି। ମାଲିକେ, କ'ଣ ଗୁଳୁଗୁଳିରେ ଲୋକ ଥଣ୍ଡା ପିଉଛନ୍ତି ତ? ଗୁଳୁଗୁଳିରେ ଥଣ୍ଡା ବେପାର ହଉଛି ତ? Ready ready. ବେପାର ଚାଲିଛି ତ? ବେପାର ଚାଲିଛି ତ? ମାଉସୀ, ବେପାର କେମିତି ହଉଛି? ରେଡି ତ? ରେଡି। ମାଲିକ, ଏଠି ସବୁ ଖେଳଣା ଜିନିଷ ପିଲାଙ୍କର। କଣ ମାଲିକ, ବେପାର ରେଡି ତ? ରେଡି। ମଉସା, ରେଡି ତ? ବେପାର କେମିତି ଚାଲିଛି? ନାଇଁ ନା, ଟିକେ ମାନ୍ଦା ଅଛି, ତଥାପି ଚାଲୁଛି। ରେଡି। ମାଲିକ, ଆମେ ଗଙ୍ଗାପଡ଼ାର ପୁରା ମେଳଣ ବୁଲିଲେ, ଛିନଛତ୍ର ମେଳଣ ମାଲିକ। ବର୍ତ୍ତମାନ ଯାତ୍ରା ଚାଲିଛି, ଲୋକ ପୁରା ଖୁସିରେ। ମଉସା, କଣ ଯାତ୍ରା ଦେଖିବାକୁ ଆଇଥିଲ?
ହଁ, ଯାତ୍ରା ଦେଖିବାକୁ।
ଆଉ ହଉନି, ଯାଉଛ ଘରକୁ? Ready ready. ନାଇଁ ମଉସା, ଶୋଇପଡ଼ିବ, ଯାଅ। ରଜା, ତମକୁ ଥଣ୍ଡା? ତମକୁ ବା ଜ୍ୱର ହେଇଛି କୋଉଠି? ମୁଁ କହିଲି, ମକା ବେପାର ରେଡି ହଉଛି ତ? ହେଁ, ଆମେ ତ 100 100ରେ ଖେଳ କରିଦବ ଆଉ। ରେଡି। ଅଜା, ତମେ ପୁରା ରାମ୍ପୁଛ ଥଣ୍ଡା। ମଉସା ପୁରା ଘୁମ ଶୋଇ ପଡ଼ିଲେଣି। ମଉସା, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମାଲିକ ମାନେ, ଆପଣ ଛୋଟ ଛୁଆଙ୍କୁ ଜମା ନଈ, ଗାଡ଼ିଆ, ପୋଖରୀ, ପାଣି ଜିନିଷକୁ ଜମା ପଠେଇବେନି। ଆଉ ତାଙ୍କୁ ଜଗିବେ ଗୋଡ଼େ ଗୋଡ଼େ। ସେ ଜାଗାକୁ ଯିବା ପାଇଁ ପୁରା ବାରଣ କରିବେ ଆଉ ତାଙ୍କୁ କେୟାରଫୁଲି ଜଗିବେ। କାହିଁକି ନା ସେମାନେ ଛୋଟ ଛୁଆ, କିଛି ଜାଣିପାରିବେନି। କାହିଁକିନା ସେମାନେ ସେ ସବୁ ଜାଗାରେ ହୁଏତ ଅସୁବିଧାର ସମ୍ମୁଖୀନ ହେଇପାରନ୍ତି, ଯୋଉଟାକି ମୁଁ ଆଜି ଦେଖିଛି। ଆଜି ତେଜକୁ ଛାଡ଼ିକି ଆସିଲା ବେଳକୁ ଦୟା ବ୍ରିଜ ପାଖରେ ଗୋଟେ ସେଇଭଳିଆ ଇନସିଡେଣ୍ଟ ହେଇଛି। ଜଣେ ପିଲା, ଗୋଟେ ଛୋଟ ଛୁଆ ପାଣି ଭିତରେ ଏକ୍ସପାୟାର୍ଡ କରିଛି। ଆଉ ବୋଧେ ଗାଧଉଥିଲା କି କ'ଣ, ଯାହା ବି ହଉ। ଆଉ ମୋତେ ବହୁତ ଦୁଃଖ ଲାଗିଲା ଦେଖିକି। ଆଉ ତାଙ୍କ ମା କାନ୍ଦି କାନ୍ଦି ଆସୁଥିଲେ। ଆଉ ମୁଁ ମଧ୍ୟ ନିଜେ ଆଖିରେ ଦେଖିଛି, ଲୋକ ଗ୍ୟାଦରିଂ ଥିଲେ। ଆଉ ଭଗବାନ ସେମାନଙ୍କୁ ବହୁତ ଭଲରେ ରଖନ୍ତୁ, ତା ପରିବାରକୁ, ଏବଂ ତା ଆତ୍ମାର ସଦ୍ଗତି ହଉ। ଆଉ ବାକି ଜିନିଷ ରହିଲା ମାଲିକେ, ସେଇଥିପାଇଁ ମୁଁ କହୁଛି କେୟାରଫୁଲି ପିଲାଙ୍କୁ ଜଗିବେ। ଆଉ ଅଜାର କଥା ତ ଜାଣି ହିଁ ଦିଏ, ଯୋଉ ମେଳନ ଗଲା, କୋଉ ଭଳିଆ ଖେଳ କରୁଛି କହିଲେ ଅଜା। ବେକାରିଆ ଲୋକ ଅଜା ଆମର, ଏଡ଼େ ଜାଲିଆ ଲୋକ। ହଁ ମାଲିକେ, ପୁଣି ଦେଖା ହବା ଆଉ ଗୋଟିଏ ବ୍ଲଗରେ। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଚ୍ୟାନେଲକୁ ପ୍ରଥମେ ବହୁତ ସଂଖ୍ୟାରେ ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲ ଯେମିତି ଆଗକୁ ଯିବ। ଆପଣଙ୍କ ହାତରେ ଚ୍ୟାନେଲ, ଜଗା ହାତରେ ଚ୍ୟାନେଲ। ମୁଁ କେବଳ ମୋ ପରିଶ୍ରମ କରିଚାଲିଛି। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ।